ବିଜୁ ଜନତା ଦଳରେ କିଏ ବିଭୀଷଣ? କିଏ ଦଳକୁ ଭାଙ୍ଗିବାକୁ କରୁଛନ୍ତି ଉଦ୍ୟମ? ବିଜେଡି କର୍ପୋରେଟର ଅମରେଶ ଜେନାଙ୍କର ଏଭଳି ବିସ୍ଫୋରକ ବୟାନକୁ ନେଇ ଉଠୁଛି ପଡୁଛି ରାଜଧାନୀ ରାଜନୀତି। ପୂର୍ବରୁ ବିଏମ୍ସିର କିଛି ବିଜେଡି କର୍ପୋରେଟର ଦଳ ବଦଳ କରିପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କୁ ସିଧାସଳଖ ଟାର୍ଗେଟ କରି ସେମାନେ କର୍ପୋରେଟରଙ୍କୁ ଭାଗ ଭାଗ କରୁଥିବା ଅଭିଯୋଗ ଆଣିଥିଲେ ଅମରେଶ ଜେନା। ବୁଧବାର ବରିଷ୍ଠ ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ବୈଠକରେ ଯୋଗଦେବା ପରେ ଦଳରେ ବିଭୀଷଣ ଥିବା କହିଛନ୍ତି, ଯାହା ଭୁବନେଶ୍ୱର ରାଜନୀତିକୁ ଆହୁରି ସରଗରମ କରିଛି। କ'ଣ କହିଲେ ଅମରେଶ ଜେନା? ବରିଷ୍ଠ ବିଜେଡି ନେତା ପ୍ରତାପ ଦେବଙ୍କ ଘରେ ବୈଠକରେ ସାମିଲ ହୋଇଥିଲେ କର୍ପୋରେଟର ଅମରେଶ ଜେନା। ଭୁବନେଶ୍ୱର ଜିଲ୍ଲା ବିଜେଡି ସଭାପତି ସୁଶାନ୍ତ ରାଉତ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ପ୍ରମିଳା ମଲ୍ଲିକଙ୍କ ସହ କିଛି କର୍ପୋରେଟର ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ବୈଠକ ପରେ କିଛି ଲୋକ ବିଜେଡି କର୍ପୋରେଟରଙ୍କୁ ଭାଗ ଭାଗ କରିବାକୁ ଉଦ୍ୟମ କରୁଥିବା ଅମରେଶ କହିଛନ୍ତି। ତେବେ ସବୁଠି ବିଜେଡି ଏକଜୁଟ ରହିଛି, ଏନେଇ ଦଳର ସଭାପତିଙ୍କୁ ଜଣାଇ ଦିଆଯାଇଛି। ଦଳରେ ଥିବା ବିଭୀଷଣଙ୍କୁ ଉଚିତ ଜବାବ ଦିଆଯାଇଛି, ତାଗିଦ କରାଯାଇଛି, ଆଗକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି।
ସେ ଅଲରେଡ଼ି ଯେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି, ସେମାନେ ରେଜଲ୍ଟଟା ଜାଣିଛନ୍ତି। ତଥାପି ତାଙ୍କର ଗୋଟିଏ ଇମ୍ପୋର୍ଟାନ୍ସଟା ଖୋଜିବା ପାଇଁ ଏସବୁ କରୁଛନ୍ତି। କିନ୍ତୁ ଆମେ କେବେ ବିଏମ୍ସି ସିଏମ୍ସିକୁ ଭାଙ୍ଗି ପାରିବେନି। ଆମେ ସମସ୍ତେ ଏକାଠି ଅଛୁ, ଏକାଠି ରହିବୁ। ହଁ, ନିଶ୍ଚିନ୍ତ ତ ବିଭୀଷଣ ନିଶ୍ଚିନ୍ତ ଅଛନ୍ତି। ବିଭୀଷଣ ନ ରହିଲେ ହେବନି। କିନ୍ତୁ ବିଭୀଷଣକୁ ଉଚିତ ଜବାବ ବି ଦିଆଯାଇଛି ଆଉ ଆଗକୁ ବି ଦିଆଯିବ। ଏତେ ବଡ଼ ଜିନିଷ ହେଉଛି, ନିଶ୍ଚିନ୍ତ ତ ସମସ୍ତଙ୍କୁ ଜଣାଯାଇଛି। ଆଉ ଯେତେବେଳେ ଆଗକୁ ଯଦି ସେ କିଛି ଏ ପ୍ରକାର ପଦକ୍ଷେପ ନେବେ, ନିଶ୍ଚିନ୍ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
କାହିଁକି ଦଳବଦଳ ଆଶଙ୍କା? ଅମରେଶ ଜେନା ମଙ୍ଗଳବାର ବିଜେଡି କର୍ପୋରେଟରଙ୍କ ଦଳ ବଦଳ ନେଇ ଆଶଙ୍କା କରିଥିଲେ। ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ଓ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ଜେନା ନିଜ ପତିଆରା ବଢ଼ାଇବାକୁ ଦଳୀୟ କର୍ପୋରେଟରଙ୍କୁ ଭାଗ ଭାଗ କରିବାକୁ ଉଦ୍ୟମ କରୁଥିବା ସେ ଅଭିଯୋଗ କରିଥିଲେ। କର୍ପୋରେଟରମାନେ ପରସ୍ପର ସହ ଭଲ ସମ୍ପର୍କ ରଖୁନଥିବାରୁ ବିଜେପି ଏହାର ଫାଇଦା ନେଇଯିବ। ଏପରିକି କିଛି କର୍ପୋରେଟର ବିଜେପି ସମ୍ପର୍କରେ ଥିବା ସେ ଶୁଣୁଥିବା ବି କହିଥିଲେ। ତେବେ ବିଜେପି ବିଧାୟକ ବାବୁ ସିଂଙ୍କୁ କିଛି ବିଜେଡି କର୍ପୋରେଟର ଭେଟିଛନ୍ତି। ଅମରେଶ ଜେନା, ବିରଞ୍ଚି ମହାସୁପକାର ଓ ସଂଗ୍ରାମ ପାଇକରାୟ ବାବୁ ସିଂଙ୍କୁ ଭେଟିଛନ୍ତି। ସାକ୍ଷାତ ବେଳର ଫଟୋ ଆସିବା ପରେ ବିଜେଡି ଅନ୍ତଃକନ୍ଦଳକୁ ନେଇ ଚର୍ଚ୍ଚା ଆହୁରି ବଢ଼ିଛି। ଏକାଠି ହେଲେ କର୍ପୋରେଟର। ବିଜେଡିରେ ବିଭୀଷଣ ଥିବା ଅମରେଶ ଜେନା କହୁଥିବା ବେଳେ ମିଳିତ ପ୍ରେସମିଟ୍ କରି ଏକାଠି ରହିଥିବା କହିଛନ୍ତି ବିଏମ୍ସିର ବିଜେଡି କର୍ପୋରେଟର। ଭୁବନେଶ୍ୱରର ଏକ ହୋଟେଲରେ 24 ଜଣ ବିଜେଡି କର୍ପୋରେଟର ଏକାଠି ହୋଇଛନ୍ତି। ସେମାନଙ୍କ ମଧ୍ୟରେ କୌଣସି ଫାଟ ନାହିଁ। ବିଜେଡି କର୍ପୋରେଟରଙ୍କ ମଧ୍ୟରେ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ସେମାନଙ୍କ ନେତା ନବୀନ ପଟ୍ଟନାୟକ ଓ ସେମାନେ ସମସ୍ତେ ଏକଜୁଟ ହୋଇ ରହିଥିବା କହିଛନ୍ତି।
ସମସ୍ତେ ଏକ ଅଛୁ। ଠିକ୍ ଅଛି, ଆମେ ହାରିଛୁ ଆଜି। ଆମେ ସମସ୍ତେ ମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ହାତ ଟାଣିକି ରହିବୁ ଏବଂ ତାଙ୍କୁ ପୁଣି କେମିତି 6 ଥର ମୁଖ୍ୟମନ୍ତ୍ରୀ କରେଇବୁ, ସେଇ ଯୋଜନାରେ ଆମେ ସମସ୍ତେ ଆଜି ଭାଇ ବନ୍ଧୁ ଏକାଠି ହେଇଛୁ, ଏକାଠି ରହିବୁ। ଆମ ଭିତରେ କୌଣସି ପ୍ରକାର ଫାଟ ନାହିଁ, କିଛି ଅସୁବିଧା ନାହିଁ।
ଭୁବନେଶ୍ୱର ବିଜେଡିରେ ବିଦ୍ରୋହ ପୁରୁଣା। ନିର୍ବାଚନ ବେଳେ ବି ଭୁବନେଶ୍ୱର ଟିକେଟ୍ ପାଇଁ ବିଜେଡିରେ ଜୋରଦାର ଅନ୍ତଃକନ୍ଦଳ ସାମ୍ନାକୁ ଆସିଥିଲା। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଅନନ୍ତ ଜେନା ଓ ଅମରେଶ ଜେନାଙ୍କ ମଧ୍ୟରେ ଟକ୍କର ଦେଖିବାକୁ ମିଳିଥିଲା ତ ଏକାମ୍ରରେ ଅଶୋକ ପଣ୍ଡା ଓ ବିରଞ୍ଚି ନାରାୟଣ ମହାସୁପକାର ଲବି ଚଳାଇଥିଲେ। ଶେଷରେ ଅନନ୍ତ ଜେନା ଓ ଅଶୋକ ପଣ୍ଡା ବିଜେଡି ଟିକେଟ୍ରେ ନିର୍ବାଚନ ଲଢ଼ିଲେ। ହେଲେ ବିଦ୍ରୋହ ଫଳ ବି ଭୋଗିଲା ବିଜେଡି। ଏକାମ୍ର ବିଜେଡି ହାତରୁ ଗଲା ତ ଅଳ୍ପକେ ଜିତିଲେ ଅନନ୍ତ ଜେନା। ଲୋକସଭା ସିଟ୍ ବି ନେଇଗଲା ବିଜେପି। ଏବେ ପୁଣି ଅନନ୍ତ ଜେନା ଓ ଅଶୋକ ପଣ୍ଡାଙ୍କୁ ନେଇ ବଢ଼ିଲାଣି ବିଏମ୍ସି କଳି। ନବୀନ ନିବାସ ବା ଶଙ୍ଖ ଭବନ ବାହାରେ ବିଜେଡିର ବୈଠକକୁ ନେଇ ପ୍ରଶ୍ନ ଉଠାଇଛନ୍ତି ରାଜନୈତିକ ସମୀକ୍ଷକ। ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ଯାଏଁ ଭିକେ ପାଣ୍ଡିଆନ ବିଜେଡିରେ ବଡ଼ ଫ୍ୟାକ୍ଟର ଥିଲେ। ସୁପ୍ରିମୋ ନବୀନ ପଟ୍ଟନାୟକ ହୋଇଥିଲେ ବି ସଂଗଠନ ତଥା ଦଳୀୟ ନିଷ୍ପତ୍ତି ନେଉଥିଲେ ପାଣ୍ଡିଆନ। ତେବେ ସେ ସକ୍ରିୟ ରାଜନୀତିରୁ ନିଜକୁ ପ୍ରତ୍ୟାହାର କରିବା ପରେ ପ୍ରଶ୍ନ ଉଠୁଛି, ପରାଜୟ ପରେ ମୁରବୀ ଶୂନ୍ୟ ହୋଇଛି କି ବିଜେଡି? ବିଜେଡିରେ ଜୋରଦାର ହେଉଛି କି ଗୋଷ୍ଠୀ କନ୍ଦଳ? କାହାକୁ ବିଭୀଷଣ କହୁଛନ୍ତି ଅମରେଶ ଜେନା? କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ କହୁଛନ୍ତି? ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।